ଆଇପିଏଲ୍ରେ ଦମଦାର ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଦଳକୁ କମ୍ବ୍ୟାକ୍ କରିବାର ସୁଯୋଗ ପାଇଛନ୍ତି। ଏହାପରେ ମଧ୍ୟ ତାଙ୍କ ଖେଳକୁ ନେଇ ଉଠିଛି ପ୍ରଶ୍ନବାଚୀ। ଯଦିଓ ଆଇପିଏଲ୍ରେ ତାଙ୍କ ପ୍ରଦର୍ଶନ ଖୁବ୍ ସୁନ୍ଦର ରହିଥିଲା, ତଥାପି ସେ କ'ଣ ଟି-20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଯାଇପାରିବେ, ଏ ନେଇ ଚାଲିଛି ଆଲୋଚନା। ତେବେ ଗୌତମ ଗମ୍ଭୀରଙ୍କ ମତରେ ଏହାର ଉତ୍ତର ନକାରାତ୍ମକ ରହିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20ରେ କାର୍ତ୍ତିକଙ୍କର 30 ରନ୍ର ପାଳିକୁ ନେଇ ଗମ୍ଭୀର କହିଛନ୍ତି ଯେ ଏହା ଏକ ମୂଲ୍ୟବାନ ପାଳି। ଏହି ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନକୁ ନେଇ ଖୁବ୍ ପ୍ରଶଂସା କରିଛନ୍ତି ଗମ୍ଭୀର। ଅକ୍ଷର ପଟେଲଙ୍କ ପୂର୍ବରୁ କାର୍ତ୍ତିକଙ୍କୁ ଦେଖିବା ପାଇଁ ଚାହୁଁଥିଲେ ବୋଲି ମଧ୍ୟ ସେ ମତ ଦେଇଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ଟି-20 ବିଶ୍ୱକପ୍ ସମ୍ପର୍କରେ ପଚରାଯାଇଥିଲା, ତାଙ୍କ ଉତ୍ତର ସମସ୍ତଙ୍କୁ ଚମକାଇ ଦେଇଥିଲା। ଟି-20 ବିଶ୍ୱକପ୍ରେ କାର୍ତ୍ତିକ ସିଲେକ୍ସନ ହେବା ଉଚିତ କି ନାହିଁ ବୋଲି ଗୌତମଙ୍କୁ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ଗମ୍ଭୀର କହିଥିଲେ ଯେ ଏବେ କିଛି କହିବା ଉଚିତ ନୁହେଁ, କାରଣ ବିଶ୍ୱକପ୍ ଏବେ ବି ଦୂରରେ ଅଛି। ଦଳରେ ସ୍ଥାନ ପାଇବାକୁ ହେଲେ ସେ ପର୍ଯ୍ୟନ୍ତ ତାଙ୍କୁ ଲଗାତାର ପ୍ରଦର୍ଶନ ଜାରି ରଖିବାକୁ ପଡ଼ିବ ବୋଲି କହିଛନ୍ତି ଗମ୍ଭୀର। କିନ୍ତୁ ଯଦି ସେ କେବଳ ଶେଷ 3 ଓଭରରେ ବ୍ୟାଟିଂ କରିବାକୁ ଚାହିଁବେ, ତେବେ ଏହା ନିଶ୍ଚିତ ଅସୁବିଧା ହେବ। ଟପ୍ 7ରେ ଭାରତ ଏମିତି ଜଣେ ଖେଳାଳିଙ୍କୁ ଚାହିଁବ ଯିଏ ବୋଲିଂ ମଧ୍ୟ କରିପାରୁଥିବେ। ତେବେ ଏଥିପାଇଁ ଅକ୍ଷର ପଟେଲ ସର୍ବଶ୍ରେଷ୍ଠ ବିକଳ୍ପ ହୋଇପାରନ୍ତି।